ଇଏ କଥା ହଉଛି ପ୍ରମୋଦ ପାଇଁ, ଇଏ ପ୍ରମୋଦ ଭଗତ ପାଇଁ ସମସ୍ତେ ପହଞ୍ଚନ୍ତି ଆଉ ସମସ୍ତେ ପ୍ରମୋଦ ଭଗତକୁ ଚିୟର ଅପ୍ କରୁଛନ୍ତି। ଚିୟର ଅପ୍ ଏଇଥିପାଇଁ କାରଣ ସୁନା ପୁଅ ସୁନା ଧରି ଫେରିଛନ୍ତି। ପ୍ରମୋଦ, ଇଏ ଖୁସି ଓଡ଼ିଶାବାସୀଙ୍କୁ ଯେତିକି ଲାଗୁଛି, ଭାରତବାସୀଙ୍କୁ ସେତିକି ଲାଗୁଛି, କାରଣ ସୁନା ପୁଅ ପୁଣି ଥରେ ସୁନା।
ନିଶ୍ଚୟ, ମୁଁ ଅଲିମ୍ପିକ ଗୋଲ୍ଡ ନେଲା ପରେ ଓଡ଼ିଶାବାସୀ ମୋତେ ଗୋଟେ ନାଁ ଦେଇଥିଲେ ସୁନା ପୁଅ, ଆଉ ଯୋଉଟାକି ମୁଁ ଭାବୁଛି ଏପର୍ଯ୍ୟନ୍ତ ବଜାୟ ରହିଛି। ମୁଁ ଅଲିମ୍ପିକ ପୁଣି ଥରେ ଗୋଲ୍ଡ ନେଇକି ଆସିଛି, ତ ଯେଉଁ ନାଁଟା ଓଡ଼ିଶାବାସୀ ଦେଇଥିଲେ ସେ ନାଁଟାକୁ ମୁଁ ବଜାୟ ରଖୁଛି। ଏଇଟା ନାଁ ନୁହେଁ ଗୋଟେ, ଏଇଟା ଗୋଟେ ରେସ୍ପନ୍ସିବିଲିଟି ଅଛି, ଯୋଉଟାକି ମୁଁ ଭାବୁଛି ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି, ଯୋଉଟାକି ମୁଁ ଚେଷ୍ଟା କରୁଛି କି କେମିତି ଏଇ ନାଁଟାକୁ ମୁଁ ଜୀବିତ ରଖିବି ଆଉ ନିଶ୍ଚୟ ପୁଣି ଅଲିମ୍ପିକ ଯାଇକି ଏଇ ନାଁକୁ ପୁଣି ଥରେ ନେଇକି ଆସିବି, ସୁନା ପୁଅ ପୁଣି ଥରେ ହେବାର ଚେଷ୍ଟା କରିବି।
ପ୍ରମୋଦ ସହିତ ଟ୍ୟାଗଲାଇନ୍ ଲାଗିଯାଇଛି ଗୋଲ୍ଡ, ଗୋଲ୍ଡ, ଗୋଲ୍ଡ। ତ ପ୍ରମୋଦ ବି ଏକ୍ସପେକ୍ଟେସନ ସେତିକି ଥାଏ, ଚ୍ୟାଲେଞ୍ଜ ଥାଏ କି ହଁ, ମତେ ଫାଇନାଲ ଗୋଲ୍ଡ ହିଁ ଆଣିବାର ଅଛି।
ନିଶ୍ଚୟ, ଏଇଟା ଆପଣ ଥରେ ଯଦି ଆପଣ ଗୋଟେ ପାହାଡ଼କୁ ପହଞ୍ଚି ଯାଆନ୍ତି, ତ ସେ ପାହାଡ଼ର ଠିଆ ହେବା ବହୁତ କଷ୍ଟକର ଥାଏ। ତ ମୁଁ ସେଟା ଚେଷ୍ଟା କରିଛି କି ନିଶ୍ଚୟ ଯେଉଁ ଗୋଲ୍ଡର ମୋ ଦୌଡ଼ଟା ଚାଲିଛି, ସେ ଦୌଡ଼କୁ ମୁଁ ଚେଷ୍ଟା କରିଛି କି କେମିତି ବଜାୟ ରଖିବି, ଆଉ ଏପର୍ଯ୍ୟନ୍ତ ସେ ଦୌଡ଼ରେ ମୁଁ ଅଛି। ଆଉ ଯେଉଁ ଗୋଲ୍ଡର ସଂକଳ୍ପ ମୁଁ ନେଇକି ଚାଲିଛି, ସେଥିରେ ଏପର୍ଯ୍ୟନ୍ତ ମୁଁ ଉତ୍ତୀର୍ଣ୍ଣ ହେଇଛି।
ଆମେ ସେଦିନ ମୋମେଣ୍ଟ ବି ଦେଖିଥିଲୁ, ଯୋଉ ଫାଇନାଲ ମୋମେଣ୍ଟଟା, ଲାଗୁଥିଲା କି ଲଢେଇଟା ନିଜ ନିଜ ଭିତରେ ଲଢେଇ ଚାଲିଛି, କିନ୍ତୁ ସେଥିରେ ବି ଆଗକୁ ବଢିଛି ପ୍ରମୋଦ। ତ କମ୍ପିଟିସନ କେମିତି ଥିଲା ଇଣ୍ଡିଆ ଇଣ୍ଡିଆ?
ନିଶ୍ଚୟ, ଏବେ କମ୍ପିଟିସନ ବହୁତ ବଢ଼ିଯାଇଛି। ଆଉ ମୋ ସହିତ ଯେଉଁ ଫାଇନାଲ ଖେଳିଲେ ନୀତେଶ କୁମାର, ସେ ମଧ୍ୟ ଭାରତର, ଆଉ ସେ ମଧ୍ୟ କଠିନ ପରିଶ୍ରମ କରି ଆଗକୁ ବଢ଼ିଛନ୍ତି। ଆଉ ଏବେ ସେ ୱାର୍ଲଡରେ ତୃତୀୟ ସ୍ଥାନରେ ଅଛନ୍ତି। ଆଉ ସହଜ ନଥିଲା ତାଙ୍କ ସହିତ ଫାଇନାଲ ଖେଳିବାକୁ, କି ଯେବେ ଆପଣ ସେମ୍ କଣ୍ଟ୍ରି ସହିତ ଖେଳନ୍ତି, ସେ ଆପଣଙ୍କ ସମସ୍ତ ଜାଣିଥାନ୍ତି କି ଆପଣ ୱିକନେସ୍ କ'ଣ, ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ଲୁଜ୍ ପଏଣ୍ଟ କ'ଣ। ତ ସେଇଟା ସହଜ ନଥାଏ, କିନ୍ତୁ ଫାଇନାଲି ଯେଉଁ ମୋର ଏକ୍ସପିରିଏନ୍ସ ଥିଲା ଆଉ ମୋର ଯେଉଁ କଠିନ ପରିଶ୍ରମ ଥିଲା ଆଉ ଲୋକଙ୍କ ଆଶା ଭରସା ଥିଲା, ସେ ମୋତେ ଆଗକୁ ନେଇ ଆସିଲେ।
ପ୍ରମୋଦ, ସେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଅଲିମ୍ପିକକୁ ଯିବା ପାଇଁ, ଏକ୍ସପେକ୍ଟେସନ, ଆଶା ଆହୁରି ବଢିଯାଇଥିବ ତମର।
ନିଶ୍ଚୟ, ଯେମିତି ଯେମିତି ଆପଣ ଆଗକୁ ବଢ଼ି ଚାଲନ୍ତି, ସେମିତି ସେମିତି ରେସ୍ପନ୍ସିବିଲିଟି ବଢ଼ି ଚାଲିଯାଏ। ଆଉ ଏଇଟା ମୋ ପାଇଁ ଆହୁରି ରେସ୍ପନ୍ସିବିଲିଟି ଦେଇଦେଇଛି। ନଚେତ୍ ମୋର ନାହିଁ, ପୁରା ସାରା ଓଡ଼ିଶାର, ସାରା ଭାରତର ରେସ୍ପନ୍ସିବିଲିଟି ମୋ ଉପରେ ଅଛି କି ପ୍ରମୋଦ କେମିତି ଅଲିମ୍ପିକ ଯାଇକି କେମିତି ଉତ୍ତୀର୍ଣ୍ଣ ହେବ। ତ ସେଥିରେ ମୁଁ ଚେଷ୍ଟା କରିବି ଆଉ ନିଶ୍ଚୟ ମୁଁ ଆପଣମାନଙ୍କୁ ନିରାଶ କରିବିନି। ମୋର କଠିନ ପରିଶ୍ରମ ଆଉ ସବୁ ଜିନିଷ, ସବୁ ହାର୍ଡୱାର୍କ ମୁଁ ନେଇ ଆଗକୁ ବଢ଼ିବି ଆଉ ଚେଷ୍ଟା କରିବି କି ଯେମିତି ଆପଣଙ୍କର ଆଶା ଭରସା ବଞ୍ଚିଥାଉ।
ପ୍ରମୋଦ, ଗୋଟେ ଫଟୋ ଭାଇରାଲ ହଉଛି, ସେ ଫଟୋ ଆପଣ ଦେଖିଛନ୍ତି? ଆପଣଙ୍କ ପାଖରେ ପିଏମ୍ ଅଛନ୍ତି ଆଉ ପିଏମ୍ ର୍ୟାକେଟ ଧରିଛନ୍ତି, ହସୁଛନ୍ତି ଆଉ ପଛେ ସମସ୍ତେ ହସୁଛନ୍ତି। କଣ କହୁଥିଲେ ପିଏମ୍ ସେତେବେଳେ? ନରେନ୍ଦ୍ର ମୋଦିଙ୍କ କଣ ଆଲୋଚନା ଥିଲା?
ଆକ୍ଚୁଆଲି ସେଇଟା ଗୋଟେ ଫନି ମୁମେଣ୍ଟ ଥିଲା। ଆମର ଯୋଉ ମୋ ସହିତ ଫାଇନାଲ ଖେଳିଥିଲେ, ସେ ଗୋଟେ ର୍ୟାକେଟଟା ଗିଫ୍ଟ କରିଥିଲେ ଆମ ପ୍ରଧାନମନ୍ତ୍ରୀଙ୍କୁ। ଆଉ ସେ ସମୟରେ ସେ କହିଥିଲେ କି ମୁଁ ଦୁଇଟା ଫାଇନାଲ ଖେଳିଥିଲି, ଗୋଟେ ହାରିଲି, ଗୋଟେ ଜିତିଲି। ତ ଆମେ ଥିଲୁ, ନିଶ୍ଚୟ ମୁଁ ଆମ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁତ ଥର ଦେଖା ହେଇଛି, ତ ଗୋଟେ ଫ୍ୟାମିଲିଆର ଏନଭାୟରମେଣ୍ଟ ଅଛି ଆମ ସହିତ। ତ ସେଇ ସମୟରେ ମୁଁ କହିଥିଲି କି ଗୋଟେ ଫାଇନାଲ ଯେଉଁ ହାରିଲେ, ସେ ମୋ ସହିତ ହାରିଥିଲେ। ତ ଏଇଟା ଗୋଟେ ଫନି ମୁମେଣ୍ଟ ହେଇଗଲା, ଆମେ ସମସ୍ତେ ଉଲ୍ଲାସରେ ହସିଥିଲୁ। ତ ଏଇଟା ହେଉଛି ଆମ ପ୍ରଧାନମନ୍ତ୍ରୀଙ୍କ ନେଚର, ବିହେଭିୟର କି ସେ ସବୁ ସମସ୍ତଙ୍କ ସେ ଫ୍ରେଣ୍ଡଲି ରହନ୍ତି ଆଉ ସେ କେବେ ଶୋ କରନ୍ତି ନାହିଁ କି ମୁଁ ଗୋଟେ ପ୍ରଧାନମନ୍ତ୍ରୀ। ଏଇଟା ତାଙ୍କର ବହୁତ ବଡ଼ ଖୁବି କହିପାରିବେ, ଯୋଉଟାକି ସବୁ ଆଥଲେଟଙ୍କ ସବୁ ଜନତାଙ୍କୁ ଯୋଡ଼ିଥାଏ।
ଯେତେବେଳେ ପ୍ରମୋଦ ଗୋଲ୍ଡ ପାଇଥିଲେ, ସେତେବେଳେ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଖୁସି ହେଇଥିଲା। ସମସ୍ତେ ୟୁଥ୍ ଆପଣଙ୍କୁ ଦେଖୁଥିଲେ, ସବୁ ବିଭିନ୍ନ ଜେନେରେସନ ଦେଖୁଥିଲେ। କଣ ବାର୍ତ୍ତା ଦେବେ ତାଙ୍କୁ ଯୋଉମାନେ ଆପଣଙ୍କୁ ଦେଖୁଥିଲେ ଆଉ ଖୁସି ହଉଥିଲେ ସେ ସବୁ?
ମୁଁ କହିବି କି ଆମେ ଯେଉଁ ସମୟରେ ଆରମ୍ଭ କରିଥିଲୁ, ସେ ସମୟରେ ବହୁତ କଷ୍ଟ ଥିଲା ସ୍ପୋର୍ଟସ କରିବାର। ଏ ସମୟରେ କଷ୍ଟ ଅଛି, ବଟ୍ ଆମ ରାଜ୍ୟ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଗୁଡ଼ାଏ ଫାଉଣ୍ଡେସନ ବି ଯେଉଁମାନେ କି ସହଯୋଗ କରୁଛନ୍ତି। ତ ଆପଣ ଖାଲି କଠିନ ପରିଶ୍ରମ କରି ଚାଲନ୍ତୁ, ନିଶ୍ଚୟ ଆପଣଙ୍କର ହାତ ନେଇକରି ଲୋକ ଆଗେଇ ନେଇଯିବେ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଲକ୍ଷ୍ୟ ସାଧନ୍ତୁ, ଆପଣ ସଫଳତା ନିଶ୍ଚୟ ଆପଣ ମିଳିବ।
ଅତୀତରେ ଅଲିମ୍ପିକରେ ପ୍ରମୋଦକୁ ଆମେ ଦେଖିଛୁ, ପୁଣି ଆଉ ଥରେ ଗ୍ରୀନ୍ ସିଗ୍ନାଲ କି ଅଲିମ୍ପିକକୁ ଯାଉଛନ୍ତି ପ୍ରମୋଦ। ଆଶା ବିଶ୍ୱାସ ଅଛି ପୁଣି ଥରେ ଭାରତ ପାଇଁ ଭଲ ପ୍ରଦର୍ଶନ କରିବେ ପ୍ରମୋଦ ଭଗତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।